Jay Jagannath. Welcome to your channel World Affairs Madhu GK Odia. ସାଙ୍ଗମାନେ, ଆଜି ରେଲୱେ ଗ୍ରୁପ୍ ଡି ପାର୍ଟ 9, ଭାଗ 9, ବିଜ୍ଞାନ ଜିକେ, ସାଇନ୍ସ ଜିକେ ଆମେ ଡିସ୍କସନ୍ କରିବା। ଏଇ କୋଶ୍ଚିନ୍ ଗୁଡ଼ାକ ସାଙ୍ଗମାନେ ଖାଲି ରେଲୱେ ପାଇଁ ନୁହଁ, ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ। ୟା ପୂର୍ବରୁ ଆଠଟା ପାର୍ଟ ଅଲରେଡ଼ି ମୁଁ ଆଣିଛି। ତାକୁ ଯଦି ଦେଖିନଥିବେ, ତାକୁ ଯାଇକି ଫାଷ୍ଟ ଦେଖିନେବେ। ଭିଡ଼ିଓ ଷ୍ଟାର୍ଟ କରିବା ସାଙ୍ଗମାନେ। ଆଜିର ପ୍ରଥମ ପ୍ରଶ୍ନ, Good conductor of electricity is? ବିଦ୍ୟୁତର ଭଲ କଣ୍ଡକ୍ଟର ହେଉଛି କେଉଁଟା? ଚାରିଟା ଯାକ ଅପସନ୍ ଆପଣଙ୍କ ପାଖରେ, kerosene, paper, dry air, graphite. ଠିକ୍ ଉତ୍ତର ଅପସନ୍ ଡି, ଗ୍ରାଫାଇଟ୍। ସାଙ୍ଗମାନେ, ଗ୍ରାଫାଇଟ୍ ହେଉଛି ଗୋଟେ ଅଧାତୁ, କିନ୍ତୁ ଇଏ ହେଉଛି ଗୋଟିଏ ଅଧାତୁ, ଗୋଟିଏ ନନ୍ ମେଟାଲ, ଯିଏକି conductor, good conductor of electricity। ତା ଦେଇ ବିଦ୍ୟୁତ ପ୍ରବାହ ହୋଇପାରିବ। ପରବର୍ତ୍ତୀ ପ୍ରଶ୍ନ, Which of the following parts of sunlight makes the solar cooker hot? ସାଙ୍ଗମାନେ, ସୂର୍ଯ୍ୟ କିରଣର ନିମ୍ନଲିଖିତ ଅଂଶଗୁଡ଼ିକ ମଧ୍ୟରୁ କେଉଁଟି ସୌର କୁକରକୁ ଗରମ କରେ? ଚାରିଟା ଯାକ ଅପସନ୍ ଆପଣଙ୍କ ପାଖରେ, infrared, ultraviolet, cosmic ray, red light. ଠିକ୍ ଉତ୍ତର ସାଙ୍ଗମାନେ ଅପସନ୍ ଏ, ଇନଫ୍ରାରେଡ୍। ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, Spectacles used for viewing 3D film have? 3D ଚଳଚ୍ଚିତ୍ର ଦେଖିବା ପାଇଁ ବ୍ୟବହୃତ ଉପକରଣର ନାମ କ'ଣ? ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସାଙ୍ଗମାନେ। ଆମେ ଯେଉଁ 3D movie ଦେଖୁଛେ ଯେଉଁ ଚଷମାରେ, ତା ନାଁ କ'ଣ? ଚାରିଟା ଯାକ ଅପସନ୍ ଆପଣଙ୍କ ପାଖରେ, Polaroids, concave lens, convex lens, bifocal lens। ଠିକ୍ ଉତ୍ତର ସାଙ୍ଗମାନେ ଅପସନ୍ ଏ, ପୋଲାରଏଡ୍ସ। ପୋଲାରଏଡ୍ସ ମାଧ୍ୟମରେ ଆମେ 3D film ଦେଖୁଛେ। ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ। ପରବର୍ତ୍ତୀ ପ୍ରଶ୍ନ, The weakest of all fundamental force is? ସମସ୍ତ ମୌଳିକ ଶକ୍ତି ମଧ୍ୟରୁ ଦୁର୍ବଳ ଶକ୍ତି କେଉଁଟା? ଚାରିଟା ଯାକ ଅପସନ୍ ଆପଣଙ୍କ ପାଖରେ, nuclear force, magnetic force, electrostatic force, gravitational force। ଠିକ୍ ଉତ୍ତର ସାଙ୍ଗମାନେ ଅପସନ୍ ଡି, ଗ୍ରାଭିଟେସନାଲ ଫୋର୍ସ, ଯେଉଁଟାକି ହେଉଛି ଗୋଟିଏ ଦୁର୍ବଳ ଶକ୍ତି। ମନେ ରଖିବେ, ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସାଙ୍ଗମାନେ, ବହୁତ ଥର ପଚରା ଯାଇଛି, ଆଗକୁ ନିଶ୍ଚିତ ରିପିଟ୍ ହେବ। The unit of noise pollution level is? ସାଙ୍ଗମାନେ, ଆମର ସାଉଣ୍ଡ ପଲ୍ୟୁସନ୍ ବା ଶବ୍ଦ ପ୍ରଦୂଷଣ କେଉଁଥିରେ ଚେକିଂ କରାଯାଏ, କେଉଁଥିରେ ଚେକ୍ ହୁଏ? ଚାରିଟା ଯାକ ଅପସନ୍ ଆପଣଙ୍କ ପାଖରେ, decimal, decibel, ppm, none of the above। ଠିକ୍ ଉତ୍ତର ସାଙ୍ଗମାନେ ଅପସନ୍ ବି, ଡେସିବେଲ୍। ଶବ୍ଦ ପ୍ରଦୂଷଣ ଆମର ଡେସିବେଲରେ ଚେକ୍ ହୁଏ। ମନେ ରଖିବେ ସାଙ୍ଗମାନେ, ବହୁତ ବଡ଼ ବଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେଉଁଟା ବାରମ୍ବାର ରିପିଟ୍ ହୋଇଛି, ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। The pitch of sound depends on its? ସାଙ୍ଗମାନେ, ଧ୍ୱନିର ପିଚ୍ କା ଉପରେ ନିର୍ଭର କରେ? ଚାରିଟା ଯାକ ଅପସନ୍ ଆପଣଙ୍କ ପାଖରେ, amplitude, velocity, frequency, all of the above। ଠିକ୍ ଉତ୍ତର ସାଙ୍ଗମାନେ ଅପସନ୍ ସି, ଫ୍ରିକ୍ୱେନ୍ସି। ଧ୍ୱନିର ପିଚ୍, ସାଉଣ୍ଡର ପିଚ୍ ଆମର ଫ୍ରିକ୍ୱେନ୍ସି ଉପରେ ନିର୍ଭର କରେ, ଡିପେଣ୍ଡସ୍ କରେ। ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସାଙ୍ଗମାନେ, Solar energy is due to? ସୌରଶକ୍ତି ଡ୍ୟାସ୍ ହେତୁ ହୋଇଥାଏ। ଚାରିଟା ଯାକ ଅପସନ୍। ଆମର ଯେଉଁ ସୂର୍ଯ୍ୟଙ୍କର ପାଖରୁ ଆମକୁ ସୋଲାର ଏନର୍ଜି ମିଳେ, ସେଟା କ'ଣ ପାଇଁ, କେଉଁଥିରୁ ଆସିଥାଏ? ଚାରିଟା ଯାକ option, chemical reaction, combustion reaction, fission reaction, fusion reaction। ଠିକ୍ ଉତ୍ତର ସାଙ୍ଗମାନେ ଅପସନ୍ ଡି, ଫ୍ୟୁଜନ୍ ରିଆକ୍ସନ୍। ମନେ ରଖିବେ, ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଥର ପଚରା ଯାଇଛି, ଫ୍ୟୁଜନ୍ ରିଆକ୍ସନ୍। ପରବର୍ତ୍ତୀ ପ୍ରଶ୍ନ ସାଙ୍ଗମାନେ, ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା, The audio signal of TV are? ସାଙ୍ଗମାନେ, ଆମେ ଯେଉଁ ଟିଭି ଦେଖୁଛେ, ଟିଭିର ଅଡ଼ିଓ ସଂକେତ ଗୁଡ଼ିକ ହେଉଛି କେଉଁଟା? ଚାରିଟା ଯାକ ଅପସନ୍ ଆପଣଙ୍କ ପାଖରେ, unmodulated, velocity modulated, amplitude modulated, frequency modulated। ଠିକ୍ ଉତ୍ତର ସାଙ୍ଗମାନେ ଅପସନ୍ ଡି, ଫ୍ରିକ୍ୱେନ୍ସି ମଡୁଲେଟେଡ୍। ଆମର ଯେଉଁ ଟିଭିର ଅଡ଼ିଓ ସିଗ୍ନାଲ ଫ୍ରିକ୍ୱେନ୍ସି ମଡୁଲେଟେଡ୍। ମନେ ରଖିବେ, ବହୁତ ଥର ପଚରା ଯାଇଛି, ଆଗକୁ ବି ରିପିଟ୍ ହେବ। Next question, which colour of light shows maximum deviation when pass through a prism? ଆଲୋକର କେଉଁ ରଙ୍ଗ ଏକ ପ୍ରିଜିମ୍ ଦେଇ ଗଲାବେଳେ ସର୍ବାଧିକ ବିଚ୍ୟୁତି ଦେଖାଏ? ଚାରିଟା ଯାକ ଅପସନ୍ ଆପଣଙ୍କ ପାଖରେ, yellow, Violet, green, red. ଠିକ୍ ଉତ୍ତର ସାଙ୍ଗମାନେ, ଅପସନ୍ ବି ଭାୟୋଲେଟ୍, ବାଇଗଣୀ ରଙ୍ଗ। ମନେ ରଖିବା ସାଙ୍ଗମାନେ, ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ। ଭାୟୋଲେଟ୍ କଲର୍ ପ୍ରିଜିମ୍ରେ କ୍ରସ୍ କଲାବେଳେ ସବୁଠାରୁ ଅଧିକ ବିଚ୍ୟୁତି ହୋଇଥାଏ। The filament of electric bulb is made of. ସାଙ୍ଗମାନେ, ଆମେ ଯେଉଁ ଘରେ ଇଲେକ୍ଟ୍ରିକ୍ ବଲ୍ବ ଜାଳୁଛେ, ତା ଫିଲାମେଣ୍ଟ କେଉଁ ଧାତୁରେ ଗଠିତ? ଭେରି ଇମ୍ପୋର୍ଟାଣ୍ଟ, ଇଜି କୋଶ୍ଚିନ୍, କିନ୍ତୁ ପଚରା ଯାଉଛି ବହୁତ ଥର। ଚାରିଟା ଯାକ option: copper, lead, tungsten, none of these. ଠିକ୍ ଉତ୍ତର ସାଙ୍ଗମାନେ, ଅପସନ୍ ସି ଟଙ୍ଗଷ୍ଟନ୍। ଇଲେକ୍ଟ୍ରିକ୍ ବଲ୍ବର ଫିଲାମେଣ୍ଟ ଆମର ଟଙ୍ଗଷ୍ଟନରେ ତିଆରି। ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବହୁତ ଥର ପଚରା ଯାଇଛି, ଇଜି କୋଶ୍ଚିନ୍, ମନେ ରଖିବାକୁ ପଡ଼ିବ। ପରବର୍ତ୍ତୀ ପ୍ରଶ୍ନ, the device which transfer the signal from low resistance region to high resistance region. ଏଇ ଡିଭାଇସ୍ ଯାହା ନିମ୍ନ ପ୍ରତିରୋଧ ଅଞ୍ଚଳରୁ ଉଚ୍ଚ ପ୍ରତିରୋଧ ଅଞ୍ଚଳକୁ ସଂକେତ ସ୍ଥାନାନ୍ତର କରେ, ତାର ନାଁ କ'ଣ? ଚାରିଟା ଯାକ ଅପସନ୍ ଆପଣଙ୍କ ପାଖରେ: Transistor, capacitor, inductor, all of these. ଠିକ୍ ଉତ୍ତର ସାଙ୍ଗମାନେ, ଅପସନ୍ ଏ ଟ୍ରାଞ୍ଜିଷ୍ଟର। ଟ୍ରାଞ୍ଜିଷ୍ଟର ହେଉଛି ଗୋଟେ ଡିଭାଇସ୍ ଯିଏକି ନିମ୍ନ ଅଞ୍ଚଳରୁ ଉଚ୍ଚ ଅଞ୍ଚଳକୁ ସିଗ୍ନାଲ ଟ୍ରାନ୍ସଫର କରିଥାଏ। ମନେ ରଖିବେ। When a detergent is added to pure water, its surface tension is. ଯେତେବେଳେ ଆମର ଡିଟରଜେଣ୍ଟ, ଆମେ ଯେଉଁ ସର୍ଫ ପାଣି, ସର୍ଫ ଶୁଦ୍ଧ ପାଣିରେ ମିଶାଯାଏ, ଏହାର ଭୂପୃଷ୍ଠ ଟେନସନ୍, ସର୍ଫେସ୍ ଟେନସନ୍ କ'ଣ ହୁଏ? ଚାରିଟା ଯାକ ଅପସନ୍ ଆପଣଙ୍କ ପାଇଁ: Increase, decrease, become infinite, remains constant. ଠିକ୍ ଉତ୍ତର ସାଙ୍ଗମାନେ, ଅପସନ୍ ବି ଡିକ୍ରିଜ୍। ଯେତେବେଳେ ଆମେ ସର୍ଫ ପାଣିରେ ମିଶାଉଛେ, ତାର ସର୍ଫେସ୍ ଟେନସନ୍ ଡିକ୍ରିଜ୍ ହୁଏ, ଘଟିଥାଏ। Heat from the sun reach the earth by. ସୂର୍ଯ୍ୟଙ୍କ ଠାରୁ ଉତ୍ତାପ ପୃଥିବୀକୁ କେଉଁ ପ୍ରକ୍ରିୟାରେ ପହଞ୍ଚେ? ଚାରିଟା ଯାକ ଅପସନ୍ ଆପଣଙ୍କ ପାଇଁ। ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସାଙ୍ଗମାନେ ଏଇଟା। ରାଡିଏସନ୍, କନଭେକ୍ସନ୍, ରିଫ୍ଲେକ୍ସନ୍, କଣ୍ଡକ୍ସନ୍। ଠିକ୍ ଉତ୍ତର ସାଙ୍ଗମାନେ, ଅପସନ୍ ଏ ରାଡିଏସନ୍। ସୂର୍ଯ୍ୟଙ୍କ ଠାରୁ ତାଙ୍କର ଯେଉଁ ଉତ୍ତାପ ପୃଥିବୀକୁ ରାଡିଏସନ୍ ପ୍ରକ୍ରିୟାରେ ପହଞ୍ଚିଥାଏ। Tungsten is used for the manufacture of the filament of an electric bulb because. ସାଙ୍ଗମାନେ, ଆମର ଯେଉଁ ଇଲେକ୍ଟ୍ରିକ୍ ବଲ୍ବ, ସେଇଟା ଟଙ୍ଗଷ୍ଟନରେ ତିଆରି। ଟଙ୍ଗଷ୍ଟନ ଏକ ଇଲେକ୍ଟ୍ରିକ୍ ବଲ୍ବ ଫିଲାମେଣ୍ଟରେ ତିଆରି ପାଇଁ ବ୍ୟବହୃତ ହୁଏ। କାରଣ କ'ଣ? କ'ଣ ପାଇଁ ଟଙ୍ଗଷ୍ଟନକୁ ଇଲେକ୍ଟ୍ରିକ୍ ବଲ୍ବରେ ବ୍ୟବହାର କରାଯାଏ? ଚାରିଟା ଏକ option, very important question. It is economical, it is malleable, it is good conductor, it has very high melting point. ଠିକ୍ ଉତ୍ତର ସାଙ୍ଗମାନେ, option D, it has very high melting point. ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ ସାଙ୍ଗମାନେ, ଏଇଟା ହେଉଛି ଆଜିର ଶେଷ ପ୍ରଶ୍ନ। Lens is made of. ସାଙ୍ଗମାନେ, ଆମେ ଯେଉଁ ଚଷମାରେ ଲେନ୍ସ ବ୍ୟବହାର କରୁଛେ, ବହୁତ ଜାଗାରେ ଲେନ୍ସ ବ୍ୟବହାର କରୁଛେ, ଏହା କେଉଁ କାଚରେ ଗଠିତ? ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବହୁତ ବଡ଼, ବହୁତ ଥର ପଚରା ଯାଇଛି, ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଚାରିଟା ଯାକ ଅପସନ୍ ଆପଣଙ୍କ ପାଖରେ: Ordinary glass, Pyrex glass, cobalt glass, flint glass. ଠିକ୍ ଉତ୍ତର ସାଙ୍ଗମାନେ, ଅପସନ୍ ଡି ଫ୍ଲିଣ୍ଟ ଗ୍ଲାସ୍। ଆମର ଲେନ୍ସ ଫ୍ଲିଣ୍ଟ ଗ୍ଲାସ୍ରେ ଗଠିତ ବା ତିଆରି। ଠିକ୍ ଅଛି ସାଙ୍ଗମାନେ, ଆଜିର ଭାଗ 9, ninth part of science GK ଏଇଠି ସରିଲା। ରେଲୱେ ସାଇନ୍ସ ଜିକେ ଆଜି ଏଇଠି ସରିଲା। ଆଉ କେମିତି ଲାଗିଲା ପ୍ଲିଜ୍ ସାଙ୍ଗମାନେ କମେଣ୍ଟ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କର ଯେଉଁ ସାଙ୍ଗସାଥିମାନେ କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାଙ୍କୁ ଭିଡ଼ିଓଟା ସେୟାର କରିବେ। ଠିକ୍ ଅଛି ସାଙ୍ଗମାନେ, ଆଉ ନୂଆ ଥିଲେ ୱାର୍ଲଡ ଆଫେୟାର ମଧୁ ଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଏଇ ଚ୍ୟାନେଲରେ ମୁଁ ଆପଣଙ୍କ ପାଇଁ ପ୍ରତିଦିନ important GK, current affair, world affair, sports affair, employment news notification, ଏବେ ସାଇନ୍ସ ଇଂଲିଶ ଷ୍ଟାର୍ଟ କରିଛି, ଭିଡ଼ିଓ ଦେଖିନେବେ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।